ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମାନେ କାଲିଠୁ ଆକ୍ଚୁଆଲି ମୋ ମନ ଭଲ ନାହିଁ କି ଦେହ ଭଲ ଲାଗୁନି। ଏଇଠି ଜଣେ କିଏ ଡେଥ୍ କଲେ, ତ ମୋତେ ମୋ ପଡ଼ିଶା ଘର ସିଏ କହିଲେ, ଚାଲ ଟିକେ ବୁଲିଯିବା। ଆମେ ବୁଲୁ ବୁଲୁ ତ ସେଇ ଜାଗାରେ ସମସ୍ତେ କହିଲେ ଯେ ଏଇଠି ଡେଥ୍ ହେଇଥିଲା। ସମସ୍ତେ ଅନେଇଛନ୍ତି ଯେ କେତେ ଇଏରୁ ମାନେ ଡେଇଁ ପଡ଼ିଲା ସେ ପିଲାଟା। ପିଲା କି ବୁଢ଼ା କି ଆମେ ଦେଖିନୁ, କିନ୍ତୁ ତଳକୁ ଅନେଇଲା ବେଳକୁ ସେ ବ୍ଲଡ଼ର ମାନେ ଏଗୁଡ଼ା ଧୁଆ ହେଇଯାଇଥିଲା। ସେ ଜାଗାରେ ବହୁତ ଜୋରେ ସ୍ମେଲ୍ ହେଉଥିଲା ଯେ ମାନେ ଡେଟଲ୍ ଆଉ ଫିନାଇଲ୍ର। ସିଏ ତ ଆସିକି ଯାହା ହେଲା ହେଲା, ମୁଁ ରାତି ସାରା ଶୋଇପାରିନି। ମାନେ ଦେହଟା ଗୋଟେ କେମିତି ହେଲା। ଆମେ ତାକୁ ଦେଖିନୁ, ମୁଁ କିଛି ଜାଣିନି, ଖାଲି ଦେଖିଲୁ ଯେ ଏଇ ଜାଗାରେ ସେ ପଡ଼ିଥିଲା ବୋଲି। ମାନେ ଚିହ୍ନଟା ତ ଲିଭିନି ନା, ମାନେ ଧୋଇ ଧୁଆ ହେଇଯାଇଛି ସିନା, କିନ୍ତୁ ଚିହ୍ନଟା ଯାଇନି। ଆଉ ସେଇଟା ଦେଖିଲା ପରେ ଆଉ କାଲି ରାତିରେ ଟିକେ ଭଲ ଲାଗିଲାନି। ତାପରେ ମୋ ଦିଅରଙ୍କର ବି ଦେଖିଲି ଷ୍ଟାଟସ୍ରେ ପଡ଼ିଛି, ସିଏ ବି ଗାଡ଼ିରୁ ପଡ଼ିଯାଇଛନ୍ତି। ମାନେ ଗାଡ଼ି କିଏ ତାଙ୍କ ପଛପଟୁ ପିଟି ଦେଇଛି ନା କ'ଣ, ସେ ପଡ଼ିକି ମାନେ ହାତ ଫାତ ସବୁ ଛିଡ଼ି ଛିଡ଼ି ଯାଇଛି। ସେଇଟା ବି ମାନେ ବ୍ଲଡ଼ଟା ବି ସେଇଟା ବି ଦେଖିଦେଲି ଆଉ ଭଲ ଲାଗିଲାନି। ମାନେ ସକାଳୁ ଆଉ ତାଙ୍କୁ କିଛି କରିକି ଦେଇପାରିଲି ନାହିଁ, ଲେଟ୍ ହେଇଗଲା। ପୁଅର ମୋର ଖାଲି ପିଠା ଖାଇଲୁ, ଆଉ ଆହୁରି ପିଠା ଅଛି, ତ ମୁଁ ହିଁ ଖାଇକି ସାରିବି। ଆଉ ଏବେ ଛତୁ ତରକାରୀ କରୁଛି, ଭାତ ହେଇଯାଇଛି। କେତେ ଡେଲି ସେ କୋବି ଖାଇବ, ମୁଁ କୋବି ଆଉ କଲିନି। ଆଜି ଏଇ ଇୟରିଙ୍ଗସଟା ପିନ୍ଧିଲା ବେଳେ ମୋ ପୁଅ କହୁଛି, ମାମା, ତ ଏ ଇୟରିଙ୍ଗସଟା ପିନ୍ଧନି, ତୁ ବ୍ଲୁ କଲର୍ ଇୟରିଙ୍ଗସ୍ ପିନ୍ଧ। ମୁଁ କହିଲି କାହିଁକି? ନା, ସେଇଟା ଭଲ ଦେଖାଯିବ, ଏଇଟା ଆଉ ଭଲ ଦେଖାଯାଉନି। ଆକ୍ଚୁଆଲି ମୋ ପୁଅକୁ ଟିକେ ସଜେଇ ଧଜେଇ ହେଇକି ତମେ ରହିବ ତାହେଲେ ତୁମେ ଭଲ। ଟିକେ ବି ଏମିତି ଅଡ଼ୁଆ ତଡ଼ୁଆ ହେବନି, ମାନେ ତମେ ସବୁବେଳେ ଫିଟ୍ ରହିବ, ସେ ଭଲ। ତା ପାପା ବି ଯଦି ଆସିକି ଅଫିସରୁ ଟିକେ ଅଲଗା ଇଏ ପିନ୍ଧିବେ, ତମେ ଏଇଟା କାହିଁ ପିନ୍ଧିଲ, ପ୍ୟାଣ୍ଟ ସାର୍ଟ ପିନ୍ଧ। କିନ୍ତୁ ଏମିତି ଗାମୁଛା ଫାମୁଛା ପିନ୍ଧିଦେବେ, କହିବ ଗରମ ଲାଗୁଛି। ନା, ପ୍ୟାଣ୍ଟ ସାର୍ଟ ପିନ୍ଧ। ମୁଁ ବି ରାତିରେ ନାଇଟ୍ ପିନ୍ଧିବି, ନାଇଟ୍ କାହିଁ ପିନ୍ଧିବୁ, ଡ୍ରେସ୍ ପିନ୍ଧ, ଡ୍ରେସ୍ ପିନ୍ଧ। ଏ ଶୋଇବୁ କେମିତି? ତାକୁ ଆମେ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେଉଛୁ ନା, ତ ସିଏ ବି ଯଦି ପ୍ୟାଣ୍ଟ ଫ୍ୟାଣ୍ଟ ଓହ୍ଲେଇ ଦେଉଛୁ, ଆମେ ତାକୁ ପିନ୍ଧେଇ ଦେଉ ନା, ସିଏ ଭାବେ ଯେ ସେଇଟା ପିନ୍ଧିବା ନିହାତି ଦରକାର, ପ୍ୟାଣ୍ଟ ସାର୍ଟ ପିନ୍ଧିକି ହିଁ ଶୋଇବ। ତ ଆଜି ସ୍କୁଲ ଯାଇଛି, ଏବେ ଡେଲି ସାଇକେଲ ନେଇକି ଯାଉଛି। ଆଜି ବାଟ ସାରା ଗପି ଗପି ଯାଉଛି। ରାସ୍ତାରେ ଯେଉଁ ଟିକେ ଟିକେ ଖାଲ ହେଇଛି, ମୋ ପାପା ତାଙ୍କ ଅଫିସ୍ ଅଙ୍କଲଙ୍କୁ ଡାକିକି ରାସ୍ତା ସାରା ଗାତ କରିଛନ୍ତି। ତା ସାଇକେଲଟା କାହିଁ ଧଡ଼ ଧଡ଼ ହେଉଛି, ପାପା ହିଁ କରିଛନ୍ତି। ଆଉ ଭାବୁଛି ଭେଣ୍ଡି ଟିକେ ଭାଜିଦେବି ତାକୁ। ଭେଣ୍ଡି ଭଜା ଭଲ ଲାଗେ, ଖାଲି ଭେଣ୍ଡି ଭଜା ସେ ସେମିତି ଖାଇବନି। ଆଉ ପାମ୍ପଡ଼ ତ ଅଛି, ପାମ୍ପଡ଼ଟା ଡେଲି ରହିବ। ସେ ସ୍କୁଲ ଆସିବ, ଗାଧେଇବ ପାଧେଇବ, ତାପରେ ପାମ୍ପଡ଼ ହଉ କାଜୁ ହଉ ଖାଇବ, ତାପରେ ଯାଇକି ଭାତ ଖାଇବ, ତାପରେ ଖେଳିବ, ତାପରେ ଶୋଇବ। ସେମିତି ନୁହେଁ ଯେ ସେ ଖାଇଦେଇକି ପଟକିନା ଶୋଇପଡ଼ିବ, ସେ ପିଲା ନୁହେଁ। ସେ ଖାଇଦେଇକି ଶୋଇବନି, ସେ ଆଗ ଖେଳିବ। ତାକୁ ଟିକେ ମାନେ ଉଷୁମ ପାଣି ଗାଧୋଇ ଦେଉଛି ଡେଲି, କାରଣ ଏତେ ଖରାରେ ଆସୁଛି ନା, ତା ପେଟ ଫେଟ ଗରମ ହେଇଯିବ। ତାପରେ ତ 2 ଦିନ ପରେ ଛୁଟି ହେଇଯିବ। ଆଉ ସେଇ ସିଏ ରହିଲେ ତ ମୋର ରୋଷେଇ ଗୋଟେ ବେଳେ ସରିବ। ଆଉ କାଲି ରାତିରେ ତ ରୁଟି ଭେଣ୍ଡି ଆଳୁ ଭଜା କରିଥିଲି, ଆଉ କିଛି ଭିଡ଼ିଓ ବନେଇଲିନି, କାରଣ ସେଇ କଥାଟା ହିଁ ମାନେ ରାତି ପୁରା ବହୁତ ଯାଏ ମନେ ପଡ଼ିଲା। ତ ମୁଁ ମେଡ଼ିସିନ, ଡାଇବେଟିସ୍ ମେଡ଼ିସିନ ଏସବୁ ଖାଇଲା ପରେ ମୁଁ ଶୋଇପଡ଼ିଲି।
ସେଥିପାଇଁ ଆଜି ସକାଳୁ ଟିକେ ଲେଟ୍ ହେଇଗଲା। ଭଲ ଲାଗିଲାନି, ସେ ଖାଇଲେନି ଗଲେ ବୋଲି। ମାନେ ବିରି ଚାଉଳ ଭେଦେଇକି ରଖିଥିଲି, ଖାଲି ଉଠିକି ଧୁଆଧୁଇ କରିକି ମୁଁ ଧୋଇ ହେଇକି ଆସିକି ତାପରେ ତାଙ୍କୁ କରିକି ଦେଇଥାନ୍ତି, ସେତିକି ଟାଇମ୍ ହେଲାନି। ତ ମୁଁ ବିନା ଗାଧେଇବାରେ ରୋଷେଇ ହିଁ କରେନି। ଏଇଟା ଆକ୍ଚୁଆଲି ଶାଶୁଘରୁ ହାବିଟ୍ ହେଇଯାଇଛି, ଗାଧେଇ ପାଧେଇକି ହିଁ ରୋଷେଇ ଘରକୁ ଆସିବା। ତ ଏଇଟା ସେଠିକାର ହାବିଟ୍। ମୋତେ ଅଗାଧୁଆ ରୋଷେଇ କରିବାକୁ ହିଁ ଭଲ ଲାଗେନି। ମୁଁ ଆଗ ଗାଧେଇ ପାଧେଇ ସାରିବି, ତାପରେ ଠାକୁର ପୂଜା ସାରେ ଏବେ, ତାପରେ ଯାଇକି ଯାହା କରେ। ଏବେ ଟିକେ ହେଉନି, ପୁଅର ସ୍କୁଲଟା 8ଟା ବେଳେ ରହିଯାଉଛି ନା, ସେଥିପାଇଁ ମାନେ 8ଟାରୁ 8:15 ଭିତରେ ଛାଡ଼ିଦେଲେ ତୁମେ କ୍ଲାସ୍ ଭିତରକୁ ଯାଇପାରିବ, ଆଉ 30 ପରେ ହେଇଗଲେ ତୁମେ ଆଉ ଭିତରକୁ ଯାଇପାରିବନି। ତଥାପି ତାଙ୍କର ପୁରା ମିସ୍ ମାନେ ପୁରା ଲାଇନ୍ ହେଇକି ଛିଡ଼ା ହେଉଛନ୍ତି ଯେ ତାଙ୍କୁ ନେବା ପାଇଁ। ମୁଁ ଆଜି କାଖେଇକି ନେଇଗଲି ତା ଭିତରକୁ ଛାଡ଼ିବା। ମୋତେ ମୋ ପୁଅ କହୁଛି, "ମାମା not allow." ମୁଁ କହିଲି, ଆଉ ତୋତେ ଆଲାଉ, ତୋର ବ୍ୟାଗ୍ ନାହିଁ ନା, ତୁ କେଉଁ ବ୍ୟାଗ୍ ନେବୁ? ମୋତେ କାଲି ରାତିରେ ପଚାରୁଛି, କେଉଁ ବ୍ୟାଗ୍ ନେବୁ? ମୋର ତ ବ୍ୟାଗ୍ ନାହିଁ, ଆଉ ମୋତେ ସ୍କୁଲରେ ଆଲାଉ କରିବେନି। କାଲି ମୁଁ କହିଲି, ତୁ କେଉଁଠିକି ଯିବୁ, ଜେଜେମା ପାଖକୁ ଯିବୁ ନା ଆଈ ପାଖକୁ ଯିବୁ? କହିଲା, ଦୁଇ ଜଣଙ୍କ ପାଖକୁ। ସେ କେବେ ବି କହିବନି ଯେ ଜଣଙ୍କୁ ଆ ପାଖକୁ ଯିବି, କାଳେ ମନ ଦୁଃଖ ହେବ। ତା ପାପା ବି ଯଦି ମୋତେ କିଛି କହିଦେବେ, କହିବେ, ନା ନା, ମୋତେ କହିଲେ। ସିଏ ତା ନିଜ ଆଡ଼କୁ ନେଇଯାଏ, ମାନେ ମାମା ପାପା ଭିତରେ କିଛି ଝଗଡ଼ା ନ ଲାଗୁ। ଆଉ ମୁଁ ଜାଣିନି ବଡ଼ ହେଲେ କ'ଣ ହେବ। ଆଉ ସିଏ ସାଇକେଲ ଏତେ ସ୍ପିଡ଼ ଚଲାଉଛି ନା, ମୋତେ କାଲି ତା ସାଙ୍ଗରେ ଦୌଡ଼ି ଦୌଡ଼ି ଆସିବାକୁ ପଡ଼ିଥିଲା। ଆଜି ବି ଯାଉଛି ଚଲେଇ ଚଲେଇକା ପୁରା ସ୍ପିଡ଼। ସେତେବେଳେ ଭିଡ଼ିଓ ବନେଇ ହେବନି, କାରଣ ସିଏ ଯେତିକି ସ୍ପିଡ଼ରେ ଚଲାଉଛି, ମୋତେ ବି ତା ସାଙ୍ଗରେ ଦୌଡ଼ିବାକୁ ପଡ଼ୁଛି। ସେଥିପାଇଁ ନାଇଁ, ଆଗ ରୋଷେଇବାସ ସାରିଦିଏ, ତାପରେ ଯାଇ ଘର କାମ କରିବି। କାରଣ ଘର କାମ କରିସାରିଲା ବେଳକୁ ଆଉ ରୋଷେଇ କରିବାକୁ ପେସେନ୍ସ ଆସୁନି, କାରଣ ଲୁଗାପଟା ପଡ଼ିଛି ଆହୁରି। ଓକେ, ମୋ ରୋଷେଇବାସ ସାରେ, ତାପରେ କଥା ହେବି। ବାଇ। ପିଉଛୁ ବାବା? କ'ଣ ପିଉଛୁ କହ ଟିକେ, କହ ଟିକେ, କହ ଟିକେ, କ'ଣଟା କ'ଣ? ୱାଓ, ତୁ ଅମୁଲର ଲସି ପିଉଛୁ? ମୋତେ ଟିକେ ଦେବୁ? ହୁଁ, କେମିତି ଲାଗୁଛି? ଭଲସେ କହ, ବଡ଼ ପାଟିରେ। ଆଉ ଟିକେ କହ ବଡ଼ ପାଟିରେ। ବଢ଼ିଆ। ବାପାଙ୍କୁ କହି ଆଉ ଆଣିବେ। ଦେଖି। ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଏବେ ସ୍କୁଲ ବାହାରୁଛି।
ସ୍କୁଲ ଯାଉଛି।
ମୋତେ ସମସ୍ତେ ମିସ୍ କରିବ କି?
ମିସ୍ କରିବି।
ମୁଁ ପୁଣି ସ୍କୁଲରେ ଆସିଲେ କଥା ହେବି।
ପୁଣି ସ୍କୁଲ ଆସିଲେ କଥା ହେବି। ବାଏ।
ନା, ଯାହା ଯାହା କହୁଥିଲୁ କହିଲୁ ଦେଖିବା ଟିକେ।
ଲସ୍କୁମାରୀ।
ଲଚକମଣି।
ଲସ୍କୁମାରୀ, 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 ଲସ୍କୁମାରୀ।
ଆଗକୁ କହ। ଲଚକମଣି ବେବି ମୋ।
ହାଇ ପଇସା ହେବି ନା, ହାଇ ପଇସା ହେବି ନା, ହାଇ ପଇସା ହେବି ନା, ହାଇ ପଇସା ହେବି ନା, ହାଇ ପଇସା ହେବି ନା।
କ'ଣ ଗାଉଛୁ କହ। କି ଗୀତ? ଓ ଓ ଓ।
ଛାଡ଼େ।
କ'ଣ?
ଦେ ଆଉ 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 ଆଉ।
अभी स्कूल में मजा आ रहा है तो?
नहीं।
क्या हर दिन बोलता है, मजा नहीं आ रहा, मजा नहीं आ रहा। क्या करने से मजा आएगा तुझे?
मुझे पुलिस कार।
पुलिस?
हाँ।
क्या करना है?
Police car.
Police card चाहिए?
हाँ।
कौन देगा?
दुकान में।
दुकान में है?
दुकान में पुलिस कार है।
ठीक है, हाथ डालो।
ऊपर ऊपर।
नहीं नहीं नहीं, ऊपर नहीं जाना।
क्यों?
बहुत ज़्यादा पैसा लेता है।
ज़्यादा पैसा?
हाँ।
मेरे पास।
ना ना।
पसंद है।
हाँ, क्या पसंद है तुझे? तुझे तो सब पसंद है।
बैलून।
अरे तुम दे दोगे? ठीक है, दे के दिखाओ।
रुको ना।
दो ना, सामने घूम जाओ। हाँ, पहले बीच वाला तो दो, ये वाला, ये वाला दो है। डालो। ए इधर कहाँ? ऐसे नहीं, ऐसे नहीं, ये पकड़ना है, ऐसे करना है। ऐसे पकड़ो, फिर इसको डालो। हुआ नहीं तेरे से, और थोड़ा बड़ा हो जाए, हो जाए। ठीक है। बोलो, अभी हम तैयार हो रहे हैं।
अभी हम तैयार हो रहे हैं।
स्कूल जाने के लिए। क्या हुआ? चड्डी है, चड्डी है नीचे है, कोई नहीं देखा।
मैंने तो देखो रहा गोल।
नहीं, कोई नहीं देखा, मैंने पहले ही चड्डी पहना लिया था।
मैं नहीं करूँगा।
क्या करूँगा?
ये दबाऊंगा, फिर मैं दे दूँगा। लोगों लोगों दे दूँगा।
और आगे लो। छोड़ो ना।
अरे।
अरे, दे दिया बाबू ने।
दे दो।
ये पकड़ के देते हैं, छोड़ो।
ओके।
चेन टूट जाएगा, छोड़ दे। हाँ। बोल, बोलो।
मैं टाइट होगा।
मैं कैसा लग रहा हूँ? नहीं, ये टाइट है क्या? ये टाइट नहीं होता है, ये चेन देते हैं।
टाइट पेंट होता है।
पैंट टाइट होता है। मैंने तो दोनों तरफ सिलाई कर दिया।
नहीं।
हाँ। आगे आगे, हाँ बोलो, मैं कैसा लग रहा हूँ? उफ, नहीं, इधर से नहीं, इधर से घुमाते हैं। इधर इधर होल है ना, इसमें डालो। ସବୁ ତ କହୁଛି ମୁଁ ନିଜେ କରିଦେବି ଆଉ ନା। ଏଠି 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 ଅଧାଟା ତ ଦେଖାଯିବନି।
ଏଠାରେ ମୁଁ ବନେ ଚାଲୁ ଚାଲୁ ଚାଲୁ।
ହୁଁ ହୁଁ। ରହ, ଆଗକୁ ନେ, ଏତେ ଆଗକୁ ଆଣେ। ଶୁଣ ଟିକେ ମୋ କଥା ଶୁଣ, ଏଠି ରହିବ ମଝିରେ। ଏ ପ୍ରଭୁ, ଛାଡ଼ ଟିକେ। ତ ଯେତିକି ଟାଇଟ୍ ଦରକାର ଏଟା ତ ଦେ। ହଁ, ଏଇଟା। ଆଜି ମୋ ବାବା ନିଜେ ନିଜେ ସ୍କୁଲ ପାଇଁ ରେଡ଼ି ହେଉଛି ନା ବାବା?
ଆରେ କଣ?
ୱାଓ!
ଗାନା ଗାଅ ତ।
पतली कमरिया मुड़ी आया, तेरे सीने जुड़िया मुड़ी आया, पतली कमरिया मुड़ी आया, तेरे सीने जुड़िया मुड़ी आया, पतली कमरिया मुड़ी आया आया।
ହଁ।
तेरे सीने जुड़िया मुड़ी आया।
इधर आ। ମୋ ଡ୍ୟାନ୍ସ କେମିତି ଲାଗିଲା?
बढ़िया।
ହେଁ, ତୁ ନିଜକୁ ନିଜେ
बढ़िया लगी।
ବଢ଼ିଆ ଲାଗିଲା।
अरे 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 अरे।
ରହ, ମୁଁ ତ ଏଇ ସିନା କଲେ ହବ।
Collect collect toilet collect toilet toilet toilet.
ପଚାରିଲୁ ତାଙ୍କୁ ସବୁ, ତମ ସ୍କୁଲ ସବୁ କେତେବେଳେ? ପିଲାମାନେ, ଏପଟକୁ ଆସ। ମୋ ଭାଇ ଭଉଣୀମାନେ।
ମୋ ଭାଇ ଭଉଣୀମାନେ।
ତମ ସ୍କୁଲ ସବୁ କେତେବେଳେ?
ତମ ସ୍କୁଲ କେତେବେଳେ?
ମୋ ସ୍କୁଲ 8:30 ବେଳେ।
ମୋ ସ୍କୁଲ 8:30 ବେଳେ।
12:30 ବେଳେ ଛୁଟି ହବ।
ମୋ 8:30 ଛୁଟି ହବ।
ମୁଁ ସ୍କୁଲରେ ପାଠ ପଢ଼ୁଛି, ଖେଲୁଛି।
ପାଠ ପଢୁଛି, ମୁଁ ଖେଲୁଛି।
ଆଉ କ'ଣ କରୁଛ?
ଆଉ ପାଠ।
ଆଉ କ'ଣ କରୁଛ?
ଗଲା।
ହଁ।
ଆଉ ଟିଫିନ ଖତମ କରିବାକୁ ଅଛି।
ଟିଫିନ ଖତମ କରିବାକୁ ଅଛି।
ଫେରେ ମୁଁ ତୁ କାଜୁ ରଖିଛୁ।
ହଁ।
ବଢ଼ିଆ।
ବଢ଼ିଆ। କାଜୁ ନଥିଲେ ଟିଫିନ ଭଲ ନୁହେଁ ନା?
ହଁ।
ଖାଲି କାଜୁ ଖାଇକି ଆସିବୁ।
ହଁ।
ହଁ।
ପାଇକି।
କ'ଣ?
ପାଇକି।
କ'ଣ?
ପାଇକି।
କ'ଣ ପାଇକି?
ହେ ପଢ଼ିବା ପଢ଼ିବା।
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 ପରିବା।
ହଁ।
ଓହୋ।
ପଢ଼ିବା।
ତୁ ଗୋଟେ ଗୀତ ଗାଇଦେଲୁ, ତୁ ଗୀତ ଗାଇ।
ପଢ଼ିବା, ଲାଇବା, ଖାଇବା।
ତୁ ଗୋଟେ ଗୀତ ଗାଇଲୁ।
ପଢ଼ିବା, ଲାଇବା, ଖାଇବା, ଫେରେ।
ତୁ ଗୋଟେ ଗୀତ ଗା ତ।
କବେ?
ଗାଇବୁନୁ?
ହେଲା।
ଭଲ ନୁହେଁ?
ପତଲି କୁମରି ଅବି ଆୟା ଆୟା।
ହଁ, ତୋ ରାଇମ୍ସ କ'ଣ? ପତଲି କମରିଆ ହେଲା। ତୋ ରାଇମ୍ସ କ'ଣ ଗା।
ପତଲି କମରିଆ।
କହ ବାଏ।
ବାଏ।
ମୁଁ ଏବେ ସ୍କୁଲ ଯାଉଛି।
ମୁଁ ଏବେ ସ୍କୁଲ ଯାଉଛି।
ଟାଟା।
ଟାଟା ଟାଟା ଟାଟା।
ଆସିଲେ କଥା ହେବି।
ଆସିଲେ କଥା ହେବି, ଆସିଲେ କଥା ହେବି, ଆସିଲେ କଥା।
କ'ଣ ହଉଛୁ? तुम्हारा साइकिल है। चलो चलो। ଚଲୋ। ଦିନେ ହାତ ମାରି ମାରିକା ଯାଉଛି। ବାବା, ହାତ ମାରନି ବାବା, ଏ ଧୂଳି ଧୂଳି ପଡ଼ିଛି, ହାତ ମାରନି। ହୁଁ, ବାଇ କରିଦେ, ବାଇ। ମୋତେ ଅନେଇକି ବାଇ କର, ବାଇ। ଏବେ ପୁଅକୁ ସ୍କୁଲରେ ଛାଡ଼ିକି ଯାଉଛି। ଆଉ କ୍ଷୀର, ଚକୋସ୍ ଆଉ ଟମାଟୋ। ଚକୋସ୍ ଖାଇକି, ସେ ଚକୋସ୍ କ୍ଷୀର ଖାଇକି ଯିବ ଟ୍ୟୁସନ୍। ନେଇଯାଉଛି ଏବେ କ୍ଷୀର। ଆକ୍ଚୁଆଲି ଘରେ ଆଣିକି କ୍ଷୀରବାଲା କ୍ଷୀର ଦେଇଯାଉଥିଲା, ତା କ୍ଷୀରଟା ସେ ପିଉନି, କ'ଣ ପାଇଁ ଖାଲିଟା ରଖିବି? ତ ଓମଫେଡ଼ କ୍ଷୀରଟା ସେ ପିଉଛି, ଆଉ ସେଥିପାଇଁ ଆଉ ରଖିଲିନି। ଆଉ ମୋତେ ବି ସେ ଗାଈ କ୍ଷୀର ପିଇବା ପାଇଁ ଭଲ ଲାଗିଲାନି, ତ ଏ କ୍ଷୀରଟା ହିଁ ଭଲ ଲାଗୁଛି। हाय, कहाँ जा रही हो? हाँ, मेडिकल। ଆଜି ତ ମାନେ ଏମିତି ହେଇଥିବ ବୋଲି ମୁଁ ଭାବି ବି ପାରୁନି। 5:30 ଖଣ୍ଡେ ହେବ। ମୁଁ ଆଜି ଟିକେ ଲେଟ୍ରେ ଉଠିଲି। ଦେଖିଲା ବେଳକୁ ମାନେ ଏ ଯେଉଁ ଇୟରଫୋନ୍ଟା ତାରଟା କେମିତି ତା ବେକରେ ପୁରା ଗୁଡ଼େଇ ହେଇଯାଇଛି।
ତାକୁ ବି ଜଣାପଡ଼ୁନି ସିନା। ତା ପାପା ଦେଖିଲେ, କହିଲେ ତା ବେକରେ ଏମିତି ତାର ପୁରା ଗୁଡ଼େଇ ହେଇଗଲା। ମାନେ ସେ ଉଠିକି ଯେତେବେଳେ କାନ୍ଦିଲା ଯେ ମୋତେ ଭୋକ ହେଲାଣି ବୋଲି। ରାତିରେ ଠିକ୍ସେ ଖାଇବନି, ନା ରୁଟି ନା ଭାତ କିଛି ଖାଇବନି। ଯୋଉ ତା ବେକରେ ପୁରା ଗୁଡ଼େଇ ହେଇଯାଇଛି। ଆଉ ସେ ତାକୁ କାଢ଼ିଲେ, ତାକୁ ଭୋକ ହେଉଥିଲା, କାନ୍ଦିଲା ଯେ ମୁଁ ଚକୋସ୍ ଖାଇବି। ମୁଁ କହିଲି ବ୍ରସ୍ କରିସାର। ନା, ମୁଁ ଚକୋସ୍ ଖାଇବି, ଚକୋସ୍ ଖାଇବି। ସେଠୁ ତ କେତେ ବହିଲା ପରେ ଉଠିଲା, ଉଠିକି ଯାଇକି ବ୍ରସ୍ କଲା। ମାନେ ମୁଁ ନିଦରେ ବି ତାକୁ ଦେଖୁଛି, ତା ବେକରେ ଗୁଡ଼େଇ ଯାଇଛି, ମାନେ ଭାବିପାରୁନି ବାହାର କରିବି ନାହିଁ, ସିଏ ବାହାର କରୁଛନ୍ତି ତାକୁ ତା ବେକରୁ। ଆଉ ଦିନେ ରଖିବିନି ଲୋ ବାପା। ଫୋନ୍ଟା ମୁଁ ରଖେନି ବେଡ଼୍ ଉପରେ, ତଳେ ହିଁ ରଖେ। କେମିତି କେଜାଣି ତା ବେକରେ ଗୁଡ଼େଇ ହେଇ ସେ ମୁଣ୍ଡ ଉପରୁ ଟାଣିକି ଆଣିକି, ମାନେ ମୋ ତକିଆ ତଳେ ଥିଲା ସିଏ, ତାକୁ କେମିତି ମୋ ତକିଆ ତଳୁ ବାହାର କରିକି ତା ବେକରେ କେମିତି ଗୁଡ଼େଇ ହେଲା ମୁଁ ବୁଝିପାରୁନି। ମୋ ତକିଆ ତ ମୋ ଜାଗାରେ ଥିଲା, ତା ବେକରେ କେମିତି ଗୁଡ଼େଇ ହେଇଯାଇଛି ପୁରା। ବେଳେବେଳେ ଲାଗେ ମାଇଣ୍ଡ କାମ କରୁନି, ମାନେ ମୁଁ ଦେଖୁଛି ହେଲେ କିଛି କରିପାରୁନି। ସିଏ କାଢ଼ିଲେ ତା ବେକରୁ, ସିଏ ବି ଜାଣିପାରୁନି ତା ବେକରେ ଗୁଡ଼େଇ ହେଲାଣି। ସେ ଉଠିକି କାନ୍ଦିଲା ବୋଲି, ଭୋକ ହେଲାଣି ବୋଲି ମୁଁ ଉଠିଲି, ନହେଲେ ତ ଜାଣିପାରୁନି। ମୋର ଆକ୍ଚୁଆଲି ଝାଳ ବହୁତ ହେଉଛି। ଏବେ କେତେଟା ହେଇଛି? 9ଟା ବାଜିବ, 8:49 ହେଇଛି। ସେ ଆଜି ବି ସାଇକେଲ ନେଇକି ଆସିଛି, ଆଉ ତାକୁ ଭଲ ଲାଗୁଛି ସାଇକେଲ ଆଣିଲେ। ସାଇକେଲ ଆଣିଛି ଆଜି। କାରଣ ପୁରା ଖରା ବେଳଟାରେ ଯାଉଛି ନା, ତାକୁ ମାନେ ଚାଲିକି ଗଲେ ସେ ଥକି ଯାଉଛି। ସାଇକେଲ ଦେଖୁନ, ମୁଁ ତାକୁ ନେଇଯାଉଛି, ନହେଲେ ପୁରା ଥକି ଯାଇ ଶୋଇପଡ଼େ, ଖାଇପାରେନି। ତ ଏମିତି ଗଲେ ସେ ଟିକେ ଫ୍ରେଶ୍ ହେଇକି ସେ ଗାଧେଇ ବି ପଡ଼ୁଛି। ଟିକେ ଭାରି ଗରମ ହେଉଛି। ସ୍କୁଲରେ ଆସ୍ତେ ଆସ୍ତେ ଅଭ୍ୟାସ ହେଇଯିବ। ପୁଣି ଯେଉଁ ମାସେ ଛୁଟି ହେଇଯିବ, ପୁଣି ଆସିବା ପାଇଁ ତାକୁ ଟାଇମ୍ ଲାଗିବ। ଆଉ ମଝିରେ ମଝିରେ ଛୁଟି ହେଇଗଲେ ସ୍କୁଲ ଆସିବାକୁ ତାକୁ ଟିକେ କମ୍ଫର୍ଟେବଲ୍ ଲାଗୁନି। ହଁ, ଅଭ୍ୟାସ ହେଇଯିବ। ଆଚ୍ଛା, ଠିକ୍ ଅଛି, ଘରକୁ ଯାଉଛି, ଏ ଖରାରେ କଥା ହେଇହେବନି। ବାଇ। ମୁଁ ଉପର ଘରେ ଶାଢ଼ୀ ବ୍ଲାଉଜ୍ ବନେଇବା ପାଇଁ ଦେଇଥିଲି, ଯାଉଛି ଏବେ ଆଣିବି। ଆଣି ସାରେ ତାପରେ ରୋଷେଇ ବି। 3 ଦିନ ହେଲାଣି ସେ କହିଲେଣି, ହେଲେ ଯାଇପାରୁନି। ନେଇ ଆସେ, ତାପରେ ରୋଷେଇ ଆସେ। ତ ଭେଣ୍ଡି ଆଳୁ ତରକାରୀ ହେଇଗଲା, ଡାଲି ଆଉ କ୍ଷୀର ତ ବସେଇ ଦେଇଥିଲି। ଭାତ ହେଇଯାଇଛି, ଡାଲି, ତରକାରୀ, ପାମ୍ପଡ଼। କାମ ଏବେ ସରିଲା, ଯିବା ପୁଅକୁ ଆଣିବା ପାଇଁ। ଆଉ କିଛି କରିବାର ନାହିଁ। ଡାଲିଟା ଢାଙ୍କି ଦିଏ। ସବୁ କାମ ହେଇଗଲା, ଖାଲି ଆସିକି ପୁଅ ଖାଇବ। ଏବେ ହେଇଛି 11:26, ସବୁ ସରିଗଲା। ଆକ୍ଚୁଆଲି ଉପରକୁ ଟିକେ ଯାଇଥିଲି ନା, ଉପର ଘରକୁ ମୋ ଶାଢ଼ୀ ଆଣିବା ପାଇଁ ଟିକେ ଲେଟ୍ ହେଇଗଲା। ଆଉ ଆସିଲେ ଶାଢ଼ୀ ଦେଖେଇବି, କେଉଁ କେଉଁ ଶାଢ଼ୀ। ଓକେ, ଯାଉଛି ପୁଅକୁ ଆଣିବାକୁ। ବାଇ। ଆଚ୍ଛା।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମାନେ ବଢ଼ିଆ। ବଢ଼ିଆ।
କେମିତି ବଢ଼ିଆ?
ମାନେ ତୋ ଗୋଡ଼ ଚିପିଲେ ସ୍ୱର୍ଗ ପ୍ରାପ୍ତି ଭଳିଆ ଲାଗୁଛି। ମୋ ଗୋଡ଼ ଚିପି ଦେଉଥିଲା, ପଳେଇଲା। ଗୋଡ଼ରେ ଖାଲି ଟକ୍ ଟାକ୍ ହେଇକି ପଶି ଯାଉଛି। ରୁଦ୍ର ବାବା, ଆଜି କ'ଣ ଆଳୁକୁ ତା ଗୋଡ଼ ବିନ୍ଧୁଛି, ମୋ ଗୋଡ଼ ବି ବିନ୍ଧୁଛି। ମୋ ରୁଦ୍ର ଗୋଡ଼ ବିନ୍ଧୁଛି, ମୋ ଗୋଡ଼ ବି ବିନ୍ଧୁଛି। କ'ଣ କରିବା ଆମେ?
ପାପା।
ପାପା ଚିପି ଦେବେ। କାର? ତୋର? ଓ ୱାଓ।
ତୋର ମୋର।
ଏ ଧନ, ଏ ସ୍କୁଲରେ କ'ଣ ପଢ଼ା ହେଲା?
ABCD।
ABCD। ଆଉ ତୁମେ ଏପଟକୁ ଆସ, ଏପଟକୁ।
ABCDEFGHIJKLMN।
LMN, LLMN କ'ଣ ଏମିତି? LMN।
LMN।
ହଁ, good.
OPQRSTUW
UBW।
BBW।
W।
W।
ହଁ, UVWXYZ। କ'ଣ ମୁଁ କହିବି, ତୁ ହୁଁ ମାରିବୁ? ହଁ। ଏ ରୁଦ୍ର ବାବା, ରୁଦ୍ର ବାବା, ମୋତେ ସ୍କୁଲରେ ଆଲାଉ ଅଛି ନା? ହେଁ, କାଇଁ ମୋତେ ଆଜି ଆଲାଉ କଲେନି, କାଲି ଆଲାଉ କଲେନି, ଆଉ କ'ଣ ପାଇଁ ଆଲାଉ କରୁନାହାନ୍ତି କିଲୋ?
ତତେ ମନା ହେଇଛି।
ହେଁ?
ମତେ ମନା ହେଇଛି।
ମୋତେ ମନା ହେଇଛି?
ମତେ ମନା ହେଇଛି।
ତତେ ୟେସ୍ ହେଇଛି, ମୋତେ ମନା ହେଇଛି।
ମତେ।
ତତେ ମନା ହେଇଛି?
ତତେ ୟେସ୍।
ମୋତେ ୟେସ୍। ମୁଁ ପାଠ ପଢ଼ିବାକୁ ଯିବି? ଓକେ, କାଲିଠୁ ତୁମେ ବାହାରେ ରହିବ, ମୁଁ ସ୍କୁଲରେ ପାଠ ପଢ଼ିବି।
ଆଁ?
ଆଁ?
ମୁଁ ପଳେଇ ଘରକୁ।
ତୁ ପଢ଼ିବୁ?
ଆଁ?
ତୁ ପଢ଼ିବୁ?
ମୁଁ ଘରକୁ ପଳେଇବି।
ମୁଁ ଆଳୁକୁ ଟିକେ ଅଲଗା ଟାଇପ୍ର କାଟି ଦେଇଛି ନା, ଚୋପା ଛଡ଼େଇଛି। ଗୋଡ଼ଟା ଆକ୍ଚୁଆଲି ବିନ୍ଧା ହେଉଛି ନା, ସେଇଥିପାଇଁ। ଆଉ କେମିତି ଗୋଟେ ଅବାଗିଆ ତାକୁ ପକୁଡ଼ି କଲାବେଳେ ଯେମିତି ଛୋଟ ଛୋଟ କାଟନ୍ତି, ସେମିତି କାଟି ଦେଇଛି।
ଗୋଡ଼।
ଗାଳି ତ ଶୁଣିବାକୁ ପଡ଼ିବ।
ନା ନା, ମାମା।
ବୋଲ ନା।
ମୋ ଗୋଡ଼ ବିନ୍ଧୁଛି।
ତୋ ଗୋଡ଼ ବିନ୍ଧୁଛି? ତାକୁ ଦିନା ଦିନ ହେଇକି ନାଚୁଛୁ, ଗୋଡ଼ ବିନ୍ଧୁଛି? हैं? तुझे क्या पसंद है?
क्या?
क्या? कैरेट?
नहीं।
देखो कितना कैरेट। कौन खा रहा है कैरेट? कौन खा रहा है?
नहीं, कोई नहीं खा रहा।
कोई नहीं खा रहा है, छुपा दिया। दिखा ना।
नहीं।
ठीक है, मत दिखा। कौन बोल रहा है तुझे दिखाने के लिए?
गो।
सब तुझे देख रहे हैं, तू कैरेट खा रहा है, देख रहे हैं। फिर बोलेंगे, अरे बाबू तो कैरेट खा रहा है, हमें भी थोड़ा दो, ऐसे बोलेंगे।
नहीं।
नहीं बोलेंगे।
मेरा क्या?
हम्म।
मेरा क्या?
कौन जी?
मेरा क्या रोट है?
तुम्हारा कैरेट है तो नहीं दोगी?
नहीं।
थोड़ा दो।
नहीं।
ଆଚ୍ଛା ହଉ, ମୋ ରୁଟି ସରିଯାଇଛି, ଖାଲି ଭଜାଟା କରିବି, ତାପରେ। Bye, good night, love you, Jay Jagannath.
କଣ?